Good evening dear students, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ସାମାଜିକ ପାଠ ବା ସୋସିଆଲ ସାଇନ୍ସର ତୃତୀୟ ଅଧ୍ୟାୟ ପଢ଼ିବା, 3 ନମ୍ବର ପାଠ ପଢ଼ିବା। ୟା ପୂର୍ବରୁ ଆମେ ଅଲରେଡି ଦୁଇଟା ଚାପ୍ଟର କମ୍ପ୍ଲିଟ କରିସାରିଛେ। ଓକେ, ତ ଆଜି ଆମେ ପଢ଼ିବା କ'ଣ ନା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ପାଠଟା ବହୁତ ସହଜ ପିଲାମାନେ, ବହୁତ ଇଜି ଅଛି, ସମସ୍ତେ ଜାଣିଛ ମଧ୍ୟ। ଏଇ ପାଠକୁ ଆମେ କେମିତି ସମାଧାନ କରିପାରିବା, ଠିକ ଅଛି? ତ ଫଟାଫଟ ସମସ୍ତେ କ୍ଲାସ ଜଏନ୍ ହେଇଯାଅ, ଆମେ କ୍ଲାସଟିକୁ ଡିସ୍କସ କରିବା ଯେ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ। ପାଠର ନାଁ ହେଉଛି ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ। ଠିକ ଅଛି, ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ। ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକ କ'ଣ ରହିଛି? ଆମର ବିଭିନ୍ନ ବିଭାଗରେ ବିଭିନ୍ନ କର୍ମଚାରୀ ରହିଛନ୍ତି। ଯେମିତିକି ଯଦି ଦେଖିବା ପିଲାମାନେ, ଗମନାଗମନ ପଥରେ ଯିବା ଆସିବାରେ ବହୁତ ଲୋକ କାମ କରନ୍ତି। କିଏ କିଏ କାମ କରନ୍ତି? ଡ୍ରାଇଭର କାମ କରନ୍ତି, ହେଲ୍ପର କାମ କରନ୍ତି, କଣ୍ଡକ୍ଟର କାମ କରନ୍ତି। ଏଟା ତ ବସ୍ କିମ୍ବା ଆମର ଜେନେରାଲ ଭେହିକିଲରେ ଗଲା। ତାପରେ ଯଦି ପାଇଲଟ ଯିବା, ଉଡ଼ାଜାହାଜକୁ ପାଇଲଟ କହିବା। ତାପରେ ସେଥିରେ ଥାନ୍ତି ଏୟାର ହଷ୍ଟେସ୍, ଏୟାର ହଷ୍ଟେସ୍ ଥାନ୍ତି, ତାଙ୍କୁ ଆମେ କହୁଛେ କ'ଣ? ପରିଚାରିକା। ଏଇ ସବୁ ଲୋକ ଥାନ୍ତି। ଟ୍ରେନକୁ ଯଦି ଯିବ ପିଲାମାନେ, ଲୋକୋ ପାଇଲଟ, ଟ୍ରେନ ଯିଏ ଚଲାନ୍ତି ତାଙ୍କୁ କହିବା ଲୋକୋ ପାଇଲଟ। ଏଇ ସବୁ ଜିନିଷ ଆଜି ଆମେ ପାଠ ପଢିବା। ବହୁତ ଇଜି ପାଠ ଅଟେ, ବହୁତ ଇଣ୍ଟରେଷ୍ଟିଂ ପାଠ ମଧ୍ୟ ଅଟେ, ବହୁତ ମଜା ଲାଗିବ ଆଜିର ପାଠଟା। ତ ଚାଲ ଆମେ ଡିସ୍କସ କରିବା ଷ୍ଟାର୍ଟିଂରୁ ଯେ ଆମର ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଖାଦ୍ୟ ଉତ୍ପାଦନ କିଏ କରୁଛି ପିଲାମାନେ? ନା କୃଷକ, ଚାଷୀ, ଏମାନେ ସବୁ ଖାଦ୍ୟ ଉତ୍ପାଦନ କରୁଛନ୍ତି। ଓକେ, ତ ନିଜର ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ପ୍ରତ୍ୟେକ ମଣିଷ କିଛି ନା କିଛି କାମ କରିଥାନ୍ତି। ସେମାନଙ୍କର କର୍ମ ଦ୍ୱାରା ସମସ୍ତେ ଉପକୃତ ହଉଛନ୍ତି, ହଉଛନ୍ତି ନା ନାହିଁ? ଯଦି ଜଣେ କୃଷି ବିଭାଗରେ ଚାଷ କଲେ ସିନା ଆମେ ଖାଦ୍ୟ ଖାଇବାକୁ ପାଇବା। ଯଦି କେହି ଚାଷ କରିବେନି ତ ଖାଦ୍ୟ ପାଇବା କୋଉଠି? ସମସ୍ତଙ୍କ ପାଖରେ ଖାଲି ପଇସା ଥିବ, ଇଲେକ୍ଟ୍ରୋନିକ୍ସ ଡିଭାଇସ ଥିବ, କମ୍ପାନୀ ଥିବ, କିନ୍ତୁ ଖାଇବା ପାଇଁ କିଛି ନଥିବ। ଥିବ କି ନଥିବ? ଯେମିତି ଟାଉନ ମାନଙ୍କରେ ଦେଖ ପିଲାମାନେ, ଫର ଏକ୍ଜାମ୍ପଲ ମୁଁ ଯଦି କହିବି, ଟାଉନ ମାନଙ୍କରେ ଚାଷ କେହି କରୁନାହାନ୍ତି, କେବଳ ନିଜ ନିଜ କାମ, ବ୍ୟବସାୟ, ଅଫିସରେ ବିଜି ରହୁଛନ୍ତି। ମନେକର ଲକଡାଉନ ହେଇଗଲା କିମ୍ବା ବନ୍ୟା ବାତ୍ୟା ହେଇଗଲା, ଯେମିତି ହେଇଥିଲା ଲକଡାଉନ କିମ୍ବା ବନ୍ୟା ବାତ୍ୟା, ସେଟାକୁ ଖାଦ୍ୟ ପହଞ୍ଚିବ କି? ପହଞ୍ଚିବନି। ତ ଖାଦ୍ୟ ନ ପହଞ୍ଚିଲେ ସେମାନେ ଖାଇବେ କ'ଣ? ଖାଇବେ କୋଉଠି? ଖାଇବାକୁ ମିଳିବ ନାହିଁ। ତ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କର୍ମର ଇମ୍ପୋର୍ଟାନ୍ସ ରହିଛି, ଆଉ ସେମାନଙ୍କ ଦ୍ୱାରା ସମାଜରେ ଆମେ ଉପକୃତ ହଉଛେ। ଯେମିତିକି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବହନ, ଜିନିଷପତ୍ର ନେବା ଆଣିବା କରିବା, ଯୋଗାଯୋଗ, ଦେଶ ରକ୍ଷା, ଏଇ ସବୁରେ ବିଭିନ୍ନ ପ୍ରକାର କର୍ମଚାରୀ ରହିଛନ୍ତି। ଯଦି ହସ୍ପିଟାଲରେ ଡକ୍ଟର ନଥିବେ, ଆମେ ଯେତେ ଖାଇଲେ, ଯେତେ କାମ କଲେ, ଯେତେ ପଇସା ରୋଜଗାର କଲେ, ଆମର ଚିକିତ୍ସା ପାଇଁ ଯଦି କେହି ନଥିବେ, ପ୍ରୋବ୍ଲେମ ହବ। ଠିକ ସେମିତି ବସ୍ ଯଦି ଗାଡି ଚଲେଇବା ଲୋକ ନଥିବେ, ଆମେ ଯିବା ଆସିବା କେମିତି? ତ ଏହିପରି ସବୁ କାମର ଇମ୍ପୋର୍ଟାନ୍ସ ରହିଛି। ତ ପ୍ରଥମେ ପଢିବା ଆମେ ଗୋଟେ ବିଭାଗ ହଉଛି ଗମନାଗମନ ବିଭାଗ। କେଉଁ ବିଭାଗର ପଢିବା? ଗମନାଗମନ ବିଭାଗ ବିଷୟରେ ପଢିବା, ଆଉ ପରିବହନ ବିଭାଗରେ କେଉଁ କର୍ମଜୀବୀ ରହିଛନ୍ତି ଜାଣିବା। ଆମେ ସାଇକେଲ ବସୁଛେ, ରିକ୍ସା, ମୋଟର ସାଇକେଲ, ବସ୍, ରେଳ, ଉଡ଼ାଜାହାଜ ସବୁ ବସିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଯାଉଛେ। ତ ଏହି ସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଆମେ ଗମନାଗମନ ବୋଲି କହୁଛେ। ଜିନିଷପତ୍ର ନେବାକୁ ପରିବହନ ବୋଲିକି କହୁଛେ। ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ହେଲା, ଟ୍ରାନ୍ସପୋର୍ଟ ମାନେ କଣ? ଆମର ପରିବହନ, ଯେମିତି ଟ୍ରକ୍, ଏଇ ସବୁ ଗୋଟେ ପରିବହନ। ଦେଶର ଗମନାଗମନ ପରିବହନର ବିଭିନ୍ନ ପଥ ରହିଛି। ସଡ଼କ ପଥ, ରେଳପଥ, ଜଳପଥ, ଆକାଶ ପଥ, ଏଇ ସବୁରେ ଆମର କାମ ହେଉଛି। ଏଠି ଗୋଟେ ଜିନିଷ ଜଣେଇ ଦଉଛି ସମସ୍ତଙ୍କୁ, ଭାରୀ ଜିନିଷ, ହେଭି ଜିନିଷ ପିଲାମାନେ କେଉଁ ପଥରେ ନେବା ଆଣିବା କରିଥାନ୍ତି? ଭାରୀ ଜିନିଷକୁ କେଉଁ ପଥରେ ଆମେ ନେବା ଆଣିବା କରିବା? ହେଭି ଜିନିଷ ସବୁବେଳେ ମନେ ରଖିବ, ଯେତେ ସବୁ ହେଭି ଜିନିଷ ପିଲାମାନେ ଜଳପଥରେ ଯାଇଥାଏ। ଜଳପଥରେ ତମେ ଦେଖିବ, ପାଣି ଉପରେ ତମେ ଯଦି କାଠ ଗଣ୍ଟିଟିଏ ଉଠେଇବ, ସହଜରେ ଉଠେଇ ପାରିବ, ପଥରଟେ ସହଜରେ ଉଠେଇ ପାରିବ, କିନ୍ତୁ ତାକୁ ଶୁଖିଲା ବା ସ୍ଥଳ ଭାଗରେ ତାକୁ ଉଠେଇ ପାରିବ ନାହିଁ। ତ ଯେତେ ସବୁ ହେଭି ଜିନିଷ, ଭାରି ଜିନିଷ ସବୁ ଜଳପଥରେ ଯାଇଥାଏ, ସିପରେ। ଭେରି ଗୁଡ, ସିପରେ, ଠିକ ଅଛି। ହାଲୁକା ଜିନିଷ ଆମର ଉଡ଼ାଜାହାଜରେ ଯାଇଥାଏ, ଆକାଶ ପଥରେ। ଲୋକମାନେ ଯିବା ଆସିବା, ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ବ୍ୟବହାର କରିଥାନ୍ତି। ଏଇସବୁ ସଡ଼କ ପଥରେ ଯାଇଥାଏ। କେତେକ ଶ୍ରମିକ ମାଲ ଲଦିବା ଓହ୍ଲାଇବା କାମ କରନ୍ତି। ଦେଖ, ଶ୍ରମିକ ଏଠି ନିୟୋଜିତ ହେଲେ। ଚାଳକ ଅଛନ୍ତି ବା ଡ୍ରାଇଭର ଅଛନ୍ତି, ଗୋଟିଏ ଗାଡ଼ିକୁ ଚଲାନ୍ତି। କିଛି ଜଣ ଅଛନ୍ତି ହେଲ୍ପର, ଯୋଉମାନେ ଡ୍ରାଇଭରଙ୍କୁ ସାହାଯ୍ୟ କରନ୍ତି। ଗାଡ଼ି କୋଉଠି ଖରାପ ହେଇଗଲେ, କୋଉଠି ରହିବ, କୋଉଠି କଣ କରିବ, କୋଉ ସାଇଡ ବୁଲିବ, ଏଇସବୁ କିଏ ହେଲ୍ପ କରିଥାଏ? ହେଲ୍ପର। ଜିନିଷ ପତ୍ର ରଖିବା ହେଲ୍ପର, ସାହାଯ୍ୟକାରୀ। ଗାଡ଼ି ଚଲାଇବା କାମ ଡ୍ରାଇଭରର, ତାକୁ ସାହାଯ୍ୟ କରିବା ହେଲ୍ପରର କାମ। କଣ୍ଡକ୍ଟର କଣ କରିବ? ଆମର ଯାତ୍ରା ନିମନ୍ତେ କିଏ କେଉଁ ସ୍ଥାନକୁ ଯିବ, ତାଙ୍କୁ ଟିକେଟ ଦବ ଆଉ ତାଙ୍କଠାରୁ ପଇସା ବା ବସ୍ ଭଡ଼ା ଆଦାୟ କରିବ। ତ ଏଠି ଆମେ ତିନି ଜଣ ଜାଣିଲେ। ଗୋଟେ ହଉଛି ଡ୍ରାଇଭରର କାମ କଣ, ଗୋଟେ ହେଲ୍ପରର କାମ କଣ, ଆଉ ଗୋଟେ କଣ୍ଡକ୍ଟରର କାମ କଣ। ଏଇଟା ଆମେ କୋଉ ପାଠ ପଢୁଛେ ନା ଗମନାଗମନ ବିଭାଗରେ, ବସ୍ ବିଭାଗରେ ଆମେ ଜାଣିଗଲେ। ଠିକ ଅଛି, ରେଳ ବିଷୟରେ ଯିବା। ରେଳରେ ଦେଖ, ଏଠି ପରୀକ୍ଷାରେ ଆସିଥାଏ, ରେଳ ବିଭାଗରେ କିଏ ଟ୍ରେନ ଚଳାଚଳରେ ନିଯୁକ୍ତ ଥାନ୍ତି ନାହିଁ, କ୍ୱେଶ୍ଚନ ଆସିଥାଏ। ରେଳ ଚଳାଚଳରେ ବିଭିନ୍ନ ରେଳ ଷ୍ଟେସନରେ ଷ୍ଟେସନ ମାଷ୍ଟର, ସିଗ୍ନାଲ ମ୍ୟାନ, ରେଳଗାଡ଼ିରେ ଟିଟିଆଇ, ଡ୍ରାଇଭର ଆଦି କର୍ମଚାରୀ ଥାନ୍ତି। ଦେଖ, କିଏ କିଏ ଥାନ୍ତି ଟିକେ ମନେ ପକେଇବା। ପ୍ରଥମେ ଡ୍ରାଇଭର, ଟ୍ରେନ କଥା ଯିବା ପିଲାମାନେ। ଟ୍ରେନରେ ଯିଏ ଡ୍ରାଇଭର ଅଛନ୍ତି ତାଙ୍କୁ ଆମେ କହୁଛେ ଲୋକୋ ପାଇଲଟ। କଣ କହୁଛେ? ଲୋକୋ ପାଇଲଟ, ଯିଏକି ଟ୍ରେନ ଚଲେଇବେ। ସେକେଣ୍ଡରେ ଜଣେ ଥାନ୍ତି TTI, ticket inspector. Ticket inspector, TTE କହୁଛେ ବା ଟିଟିଆଇ ବି ଆମେ କହୁଛେ। ଟିକେଟ ଯିଏ ଚେକ୍ କରିବେ, ଯିଏ କଣ ଚେକ୍ କରିବେ? ଟିକେଟ ଚେକ୍ କରିବେ, ଟିକଟ ଯାହାକୁ କହୁଛ। ଓକେ, ଭେରି ଗୁଡ। ତାପରେ ଜଣେ ଥାନ୍ତି ସିଗ୍ନାଲ ମ୍ୟାନ। ଏଟା ମନେ ରଖିଥାଅ, କାମ ଦେବ। ସିଗ୍ନାଲ ମ୍ୟାନ କହିଲେ କଣ? ଜଣେ ଜଣେ ଠିଆ ହେଇଥାନ୍ତି, ଦେଖିବ ଛିଡା ହେଇଥାନ୍ତି ଆଉ ଏଇଭଳିଆ ଗୋଟେ ଟର୍ଚ୍ଚ ଦେଖାନ୍ତି, ଗ୍ରୀନ କଲର, ରେଡ କଲର ଦେଖାନ୍ତି। ଆଗରୁ ଗୋଟେ ଫ୍ଲାଗ ଏମିତି ଦେଖାଉଥିଲେ, flag, green flag, red flag. ଏବେ କଣ କରୁଛନ୍ତି ନା ଟର୍ଚ୍ଚରେ ଦେଖାଉଛନ୍ତି, ତାଙ୍କୁ ସିଗ୍ନାଲ ମ୍ୟାନ କହିବା। ଗୋଟେ ଗୋଟେ ଏଇଭଳିଆ ସିଗ୍ନାଲ ଥାଏ, ଜଣେ ତାକୁ ଚଲଉଥାନ୍ତି ଅଫିସରୁ ଥାଇକି ଯେ ରେଡ ସିଗ୍ନାଲ ହେଲେ ଗାଡି ରହିଯିବ। ଯଦି ସେଠି ଗ୍ରୀନ ସିଗ୍ନାଲ ଦେଖେଇଥିବ ପିଲାମାନେ, ଗାଡି ଜମାରୁ ରହିବନି, ଡାଇରେକ୍ଟ ଗାଡିଟା ପଲେଇବ। ତ ସିଗ୍ନାଲ ମ୍ୟାନର କାମ ହଉଛି ଗାଡିକୁ ରଖିବା ନେବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି, ଯେମିତି ବ୍ୟାଙ୍କରେ ଜଣେ ବ୍ୟାଙ୍କ ମ୍ୟାନେଜର ଥାନ୍ତି, ଠିକ ସେମିତି ରେଳ ଷ୍ଟେସନରେ ଜଣେ ଷ୍ଟେସନ ମାଷ୍ଟର ଥାନ୍ତି। କିଏ ଥାନ୍ତି? ଷ୍ଟେସନ ମାଷ୍ଟର, ଯାହାଙ୍କର କାମ ହେଲା ଷ୍ଟେସନର ସବୁ ଜିନିଷ, ଟ୍ରେନ କୋଉ ରାସ୍ତାରେ ଆସିବ, କୋଉ ରାସ୍ତାରେ ଯିବ, କେତେ ବେଲେ ଆସିବ, କେତେ ବେଲେ ଯିବ, ଟ୍ରେନକୁ ଆମେ ରଖିବା କି, ମାନେ ଲିଙ୍କ ଯଦି ରହିଥିବ, ଆଗ ଆଉ ଗୋଟେ ଟ୍ରେନ ଆସୁଥିବ, ଲିଙ୍କ ପାଇନଥିବ, ସେଇ ଟ୍ରେନଟା ହୋଲ୍ଡ ହେଇକି ରହିବ। ସବୁ କାମ ହଉଛି ଷ୍ଟେସନ ମାଷ୍ଟରଙ୍କର। ସିଏ ହଉଛନ୍ତି ମେନ୍, ସିଏ ହଉଛନ୍ତି ମେନ୍, ବୁଝିପାରିଲ? Station master. ୟା ବାହାରେ ଆଉ ଜଣେ ଅଛନ୍ତି ଯାହାଙ୍କ ବିଷୟରେ ଆମର ବୁକ୍ସରେ ଦେଇନି, RPF, railway protection force, police ଯାହାକୁ କହୁଛ, railway police, railway police force ବା ରେଲୱେ ପ୍ରୋଟେକ୍ସନ ଫୋର୍ସ। ଓକେ, ଏଇମାନେ ଅଛନ୍ତି ଯିଏ ଆମକୁ କଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି। ଓକେ, ଜାଣିଗଲେ ରେଳ ବିଷୟରେ। ଏବେ ଯିବା ଜଳପଥ। ସଡ଼କ ପଥ ଗଲା, ରେଳପଥ ଗଲା, ଜଳପଥକୁ ଯିବା। ଜଳପଥରେ ନୌକା, ଲଞ୍ଚ, ଷ୍ଟିମର ଆଦି ଯାତାୟାତ କରିଥାଏ। କୋଉଥିରେ? ଜଳପଥରେ। ଠିକ ଅଛି। ନାବିକ କାତ ଓ ଆହୁଳା ଦ୍ୱାରା ନୌକା ଚଲାଏ। ନାବିକ କହିଲେ କିଏ? ଯିଏ ଡଙ୍ଗା ଚଲାନ୍ତି ତାଙ୍କୁ ଆମେ କହୁଛେ ନାବିକ। ନାବିକ କାତ ମାରିକି ଏବଂ ଆହୁଲା ମାରିକି ନୌକା ଚଲାଇଥାଏ।
ଏଇଟା ବି ଜାଣିଛେ ଆମେ। ତାପରେ ଯିବା, ଇଞ୍ଜିନ ଚାଳିତ ଲଞ୍ଚ ଓ ଷ୍ଟିମର ଚଲାଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଥାନ୍ତି। ଲଞ୍ଚ ଆଣ୍ଡ ଷ୍ଟିମର, ଗୋଟେ ପଛପଟେ ଗୋଟେ ଇଞ୍ଜିନ ଲାଗିଥିବ, ସିଏ ଆଗକୁ ବଢିବ। ଜଳ ଜାହାଜରେ କ୍ୟାପ୍ଟେନ, ଏଟା ମନେ ରଖିବା, ଜଳ ଜାହାଜରେ କ୍ୟାପ୍ଟେନ, ଇଞ୍ଜିନିୟର, ମେକାନିକ ମାନେ ଥାନ୍ତି। ସିପ୍ ଯାହାକୁ କହୁଛ, ସିପ୍ରେ କ୍ୟାପ୍ଟେନ ଜଣେ ରହିବେ, ଇଞ୍ଜିନିୟର ରହିବେ, ମେକାନିକ ରହିବେ, ଏଇ ସବୁ ମାନେ ରହିବେ। ଓକେ, ଏବେ ଯିବା ଉଡ଼ାଜାହାଜକୁ। ତାପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କଲେ ଆମେ ବହୁତ ଜିନିଷ ଶିଖିଯିବା, ହେଲା? ଠିକ ଅଛି। ଉଡ଼ାଜାହାଜ, ଉଡ଼ାଜାହାଜରେ କିଏ କିଏ କାମ କରନ୍ତି? ଯିଏ ଚଲାନ୍ତି ତାଙ୍କୁ ଡ୍ରାଇଭର କହିବାନି, ତାଙ୍କୁ ପାଇଲଟ କହିବା। କଣ କହିବା ପିଲେ? ପାଇଲଟ। ଉଡ଼ାଜାହାଜରେ ଦୂର ସ୍ଥାନକୁ ଶୀଘ୍ର ପହଞ୍ଚି ହୁଏ। ଆକାଶ ପଥରେ ଦେଶ ବିଦେଶରେ ବିଭିନ୍ନ ରାଜଧାନୀ, ପ୍ରଧାନ ସହରକୁ ଯାଇ ହୁଏ। ଗାଁରୁ ଗାଁ ଯାଇପାରିବନି, ଜିଲ୍ଲାରୁ ଜିଲ୍ଲା ଯାଇପାରିବାନି, କିନ୍ତୁ ଓଡ଼ିଶାର ଭୁବନେଶ୍ୱରରୁ ଆମେ ନୂଆଦିଲ୍ଲୀ ଯାଇପାରିବା, ତମର ଆମେରିକା ଯାଇପାରିବ, ବିଭିନ୍ନ ଦେଶ ବିଦେଶ ସବୁଠାକୁ ଉଡ଼ାଜାହାଜରେ ଯାଇପାରିବ। ଉଡ଼ାଜାହାଜ ଯେଉଁଠାରେ ଯାତ୍ରା ଆରମ୍ଭ କରେ ତାକୁ ବିମାନ ଘାଟି କହିବା, ଏୟାରପୋର୍ଟ। ଏୟାରପୋର୍ଟକୁ ଓଡ଼ିଆରେ କୁହାଯାଏ ବିମାନ ଘାଟି। କଣ କହିବା? ବିମାନ ଘାଟି। ବିମାନ ଘାଟିରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ବିମାନ ଚଳାଚଳ ପାଇଁ ପାଇଲଟ ଅଛନ୍ତି, ଆସିଷ୍ଟାଣ୍ଟ ପାଇଲଟ ଅଛନ୍ତି, ସହ ପାଇଲଟ। ଏହା ଛଡ଼ା ତାଲିମ ପ୍ରାପ୍ତ ଯନ୍ତ୍ରୀ, ଇଞ୍ଜିନିୟର ମଧ୍ୟ ରହିଛନ୍ତି। ତା ସହ ପରିଚାରିକା ଥାନ୍ତି, ଏୟାର ହଷ୍ଟେସ୍, ପରିଚାରିକା ଦେଖିଥିବ ସମସ୍ତେ, "May I help you" କୁହନ୍ତି, ହଁ ନା ନାଇଁ? ସେମାନେ ବିଭିନ୍ନ ଆମକୁ ସୁବିଧା ଦିଅନ୍ତି, ପରିଚାରିକା। ଠିକ ଅଛି। ଯୋଗାଯୋଗ କ୍ଷେତ୍ରରେ, ଯୋଗାଯୋଗ କହିଲେ କମ୍ୟୁନିକେସନ, ଯେମିତି ଯୋଗାଯୋଗରେ ଡାକ ପୋଷ୍ଟ ଅଫିସରେ ରହିଛି, ତାର ବିଭାଗ ଏଇଟା ଆମର ଫୋନ, ଟେଲିଫୋନ, ସମ୍ବାଦ, ରେଡିଓ, ଟେଲିଭିଜନ, ଇଣ୍ଟରନେଟ, ଏଇଥିରେ ବିଭିନ୍ନ ଲୋକ କାମ କରୁଛନ୍ତି। ଡାକ ବିଭାଗରେ ପୋଷ୍ଟମ୍ୟାନ, ପୋଷ୍ଟମାଷ୍ଟର, ହେଲା, ଏଇ ସବୁ ଜିନିଷ ଅଛନ୍ତି। ତାର ବିଭାଗରେ ଟେଲିଫୋନ ଏକ୍ସଚେଞ୍ଜ ସେଣ୍ଟର ଯୋଉ ଅଛି, ଇଞ୍ଜିନିୟର ଅଛନ୍ତି। ସମ୍ବାଦ ପତ୍ରରେ ସାମ୍ବାଦିକ, ରିପୋର୍ଟର, ଆମର ଏଡିଟର, ଏଇ ସବୁ ରହିଛନ୍ତି। ଠିକ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଲୋକ ଅଛନ୍ତି, ଯାହାକୁ ଆମେ ବଣିକ ବା କଣ କହୁଛେ, ବିଜନେସମ୍ୟାନ କହୁଛେ। ଦେଶର ଶୃଙ୍ଖଳା ପୋଲିସ ହାତରେ ଥାଏ, ଏଟା ସମସ୍ତେ ଜାଣିଛ ପୋଲିସ କଥା, ସେନାବାହିନୀ କଥା ବି ଜାଣିଛ, ତ ୟାକୁ ଆମେ ବେଶୀ ଡିସ୍କସ କରିବା ନାହିଁ। କ୍ୱେଶ୍ଚନରେ ଆମେ ଡିସ୍କସ କରିବା। ଏଇ କ୍ୱେଶ୍ଚନଟା ବାରମ୍ବାର ପଡିଥାଏ, ଟିକେ ମନେ ରଖ। ଏବେ ଯୋଉଟା କହିବି ମୁଁ, ଶିକ୍ଷକ ଶିକ୍ଷାଦାନ ମାଧ୍ୟମରେ ଦେଶର ଭବିଷ୍ୟତ ନାଗରିକ ଗଠନ କରୁଛନ୍ତି, ହଁ ନା ନାହିଁ? ତାପରେ ସେ ପ୍ରତ୍ୟକ୍ଷ ଭାବେ କୌଣସି ଦ୍ରବ୍ୟ ଉତ୍ପାଦନ କରି ନଥାନ୍ତି, ଏଇଟା ବାରମ୍ବାର ପଡୁଛି। ନିମ୍ନୋକ୍ତ କିଏ କୌଣସି ଦ୍ରବ୍ୟ ଉତ୍ପାଦନ କରନ୍ତି ନାହିଁ? ସେ କିଛି ଜିନିଷ ତିଆରି କରୁନାହାନ୍ତି। ସେ ମନେ କରନ୍ତୁ ଜଣକୁ ପଢେଇଲେ ସେ ଇଞ୍ଜିନିୟର ହେଇଗଲା। ଇଞ୍ଜିନିୟର ଗୋଟେ ଇଞ୍ଜିନ ତିଆରି କଲା ବା ଗୋଟେ ନୂଆ ଯନ୍ତ୍ର ତିଆରି କଲା। ତ ଶିକ୍ଷକ ଡାଇରେକ୍ଟ ତିଆରି କଲେ କି? କରିନାହାନ୍ତି। ସେ ଜଣେ ପିଲାକୁ ପଢେଇଲେ, ଇଞ୍ଜିନିୟର ହେଲା, ସେ ଗୋଟେ ଯନ୍ତ୍ର ତିଆରି କଲେ। କିନ୍ତୁ କୃଷକ ନିଜେ ତିଆରି କରୁଛି। ତ ଏଟା ମନେ ରଖିବ। ତ ଦେଶର ପ୍ରଗତି କର୍ମଜୀବୀ ମାନଙ୍କ କର୍ତ୍ତବ୍ୟ ନିଷ୍ଠା ଓ କଠିନ ପରିଶ୍ରମ ଯୋଗୁଁ ସମ୍ଭବ ହୋଇଅଛି। ଚାଲ ଏବେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। ଯାହା ପଢିଛେ କେତେ ଜଣ ରାଇଟ ଆନ୍ସର ଦେଇପାରିବ ଏବେ ଜଣା ପଡିବ। 1 ନମ୍ବର, ଇଣ୍ଟରନେଟ ମାଧ୍ୟମରେ ଆମେ କେଉଁ ଖବର ପାଇଥାଉ? ଇଣ୍ଟରନେଟ ମାଧ୍ୟମରେ ଆମେ କେଉଁ ଖବର ପାଇବା? ଭେରି ଗୁଡ, ଦେଶ ବିଦେଶର ଖବର। ଡି ହେବ ରାଇଟ ଆନ୍ସର। 1 ନମ୍ବର ଡି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 2, ଓଡ଼ିଶାରେ କେଉଁ କୃଷି ହେବା ସମ୍ଭବ ନୁହେଁ? ଏଇ ପ୍ରଶ୍ନଟା ଥରେ ପଡିଥିଲା, ତ ୟାର ଆନ୍ସର କଣ ହବ ଟିକେ କହିଦେବି ମୁଁ। ଓଡ଼ିଶାରେ କେଉଁ ଚାଷ ହେବନି? ପନିପରିବା ହେବ, ଝୋଟ ବି ହେବ, ଧାନ ବି ହଉଛି, ଆମର ଗହମ ହେଇପାରୁନି। କାରଣ ଏଠାରେ ଯୋଉ ପରିବେଶ ବା ମାଟି ଅଛି, ଗହମ ଉପକୂଳ ମାଟି ନୁହେଁ, ଗହମ ପାଇଁ ଉପଯୁକ୍ତ ନୁହେଁ। ତ 2 ନମ୍ବର କଣ ହବ ପିଲେ?
ସି ହେବ ରାଇଟ୍ ଆନ୍ସର, 2 ନମ୍ବର ସି। ପ୍ରଶ୍ନ ନମ୍ବର 3, ଏଇଟା ବି ପଢିଥିଲା ପରୀକ୍ଷାରେ। ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ତମେ ମାନେ ଅନଲାଇନ ଟେଷ୍ଟ ଦବ, ସେଥିରେ ଅଲଗା ଅଲଗା କ୍ୱେଶ୍ଚନ ରହିଛି, ତ ପ୍ରାକ୍ଟିସ କରିବ 2-3 ଥର। ଏଇ ଆମର multiple choice question, selective question, ଏଇ ପାଠମାନଙ୍କରୁ ହିଁ ଆଦର୍ଶ ପରୀକ୍ଷା, ବୃତ୍ତି ପରୀକ୍ଷାରେ କ୍ୱେଶ୍ଚନ ଆସିଥାଏ। ତ ଏଠି କହିଛି କେଉଁଟି ଦେଶ ବିଦେଶର ଖବର ଜାଣିବା ସମ୍ଭବ ହୋଇ ନଥାଏ? ନଟ୍ କହିଛି କେଉଁଥିରେ ସମ୍ଭବ ନୁହେଁ। ଦୂତ ପ୍ରେରଣ, ମେସେଞ୍ଜର ପଠେଇବା, ରେଡିଓ, ସମ୍ବାଦପତ୍ର, ଡାକଘର। କାହା ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରିବାନି? ଭେରି ଗୁଡ, ଏ ହେବ ରାଇଟ୍ ଆନ୍ସର। ଆମେ ଜଣକୁ ପଠେଇ ପାରିବା କି ଦେଶ ବିଦେଶକୁ? ବହୁତ ଟାଇମ ୱେଷ୍ଟ ହବ। 4 ନମ୍ବର, ଡାକଘରେ କେଉଁ କର୍ମଚାରୀ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି? ଏଇଟା ବି ପଡିଥିଲା ପରୀକ୍ଷାରେ। ପୋଷ୍ଟ ଅଫିସରେ କେଉଁ କର୍ମଚାରୀ ପୋଷ୍ଟ ଅଫିସର ସବୁ କାମ ବୁଝନ୍ତି? ଯେମିତିକି ରେଲ ଷ୍ଟେସନର ଜଣେ ଅଛନ୍ତି, ରେଲ ଷ୍ଟେସନର ଷ୍ଟେସନ ମାଷ୍ଟର, ଠିକ ସେମିତି ପୋଷ୍ଟ ମାଷ୍ଟର ହବ। ପୋଷ୍ଟ ମାଷ୍ଟର ଏଇଟା ହଉଛନ୍ତି ହେଡ। ଯେମିତି ବ୍ୟାଙ୍କ ମ୍ୟାନେଜର, ସେମିତି ପୋଷ୍ଟ ମାଷ୍ଟର। ପୋଷ୍ଟମ୍ୟାନ କେବଳ ଚିଠି ବାଣ୍ଟିଥାଏ, ଚିଠି ବାଣ୍ଟିବା କାମ ହଉଛି ପୋଷ୍ଟମ୍ୟାନର। 5 ନମ୍ବର, ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କେଉଁ କର୍ମଜୀବୀ କରି ନଥାନ୍ତି? ଏବେ ପଢୁଥିଲେ, କେଉଁ କର୍ମଜୀବୀ ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କରିନଥାନ୍ତି? କୃଷି କ୍ଷେତ୍ରରେ କାମ କରୁଥିବା ଲୋକ, ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ, ପରିବହନ ବିଭାଗରେ କାମ କରୁଥିବା ଲୋକ, କଳକାରଖାନାରେ କାମ କରୁଥିବା ଲୋକ। ଶିକ୍ଷା କ୍ଷେତ୍ର ହବ 5 ନମ୍ବର ବି, ସେ କୌଣସି ଦ୍ରବ୍ୟ ଉତ୍ପାଦନ କରୁନାହାନ୍ତି। 6 ନମ୍ବର, କର୍ମଜୀବୀର ଅର୍ଥ କଣ? ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର, ପ୍ରାକ୍ଟିସ ହେବ ପିଲାମାନେ, ଯେତେ ଉତ୍ତର ଦେବ ସେତେ ଅଭ୍ୟାସ ରହିବ। କର୍ମଜୀବୀ କହିଲେ କଣ? କର୍ମଚାରୀ, କର୍ମ କରି ନିଜେ ଜୀବିକା ଅର୍ଜନ କରିବା ସଙ୍ଗେ ସଙ୍ଗେ ଦେଶର ଜନସାଧାରଣଙ୍କର ଉପକାର କରିବା, କର୍ମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି। ଏଠି ଆମେ ପଢୁଛେ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ। ତ ଯିଏ ନିଜର କର୍ମ କରିବ ତା ସହ ଦେଶର ଉପକାର କରିବ, ତାକୁ ଆମେ କର୍ମଜୀବୀ କହିବା। 6 ନମ୍ବର ସି। 7 ନମ୍ବର, ଜଳପଥରେ ଯାତାୟାତ ପାଇଁ କି ବ୍ୟବସ୍ଥା ଅଛି? ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରିବ। ଜଳପଥରେ ଯିବା ଆସିବା କରିବା ପାଇଁ କଣ ରହିଛି ସୁବିଧା? ଟ୍ରକ୍, ଉଡ଼ାଜାହାଜ, ରେଳଗାଡ଼ି, ଜାହାଜ। କଣ ଅଛି ଜଳପଥରେ ଯିବା ପାଇଁ? ଜାହାଜ, ଭେରି ଗୁଡ। ସିପ୍, ସିପ୍, ବହୁତ ବଢିଆ। 7 number D. 8 number question, ଆମର ସେନାବାହିନୀ କେତେ ଭାଗରେ ବିଭକ୍ତ? ମୁଁ ଆଗ କ୍ଲାସରେ ଆମେ ପଢୁଥିଲେ, ମନେ ପକାଅ, ରାଷ୍ଟ୍ରପତି କଥା ଯେତେବେଳେ ପଢୁଥିଲେ, କେତେ ଭାଗରେ ଅଛନ୍ତି ସେନାବାହିନୀ? ବହୁତ ଜଣ ଉତ୍ତର ଦେଇ ସାରିଲଣି, କରେକ୍ଟ ଆନ୍ସର। ବାକି ମାନେ ଯୋଉମାନେ ଦେଇନ ଶୀଘ୍ର ଦେଇଦିଅ। 3, ଓକେ। ସ୍ଥଳ ବାହିନୀ ବା ସ୍ଥଳପଥ, ଜଳପଥ, ଆଉ ଗୋଟେ ଆକାଶପଥ। Okay, very good. ସ୍ଥଳ, ଜଳ, ଆକାଶ ତିନୋଟି ମାର୍ଗ ଅଛି। ଏୟାରଫୋର୍ସ, ନେଭି, ଆର୍ମି, ଏଇ ତିନିଟା ରହିଛି। 9 ନମ୍ବର କ୍ୱେଶ୍ଚନ, ରାଜ୍ୟ ରାଜ୍ୟ ମଧ୍ୟରେ, ଏଇଟା ମୁଁ କହିନଥିଲି, ତ ଏବେ ଆମେ ଯିବା, ଏଇଟା ଟିକେ ମନେ ପକେଇବା ଦରକାର, ଏଇଟା ପଡିଥାଏ, ତ ଏଠି ମୁଁ କହିଦଉଛି। ରାଜ୍ୟ ରାଜ୍ୟ ମଧ୍ୟରେ ଜିନିଷପତ୍ର କିଣା ବିକାକୁ କଣ କହନ୍ତି? 9 ନମ୍ବର ପିଲାମାନେ ଏଇଟା ମନେ ରଖିବ। ରାଜ୍ୟ ରାଜ୍ୟ ମଧ୍ୟରେ ଜିନିଷପତ୍ର କିଣା ବିକାକୁ କଣ କହନ୍ତି?
ଆନ୍ତଃ ବାଣିଜ୍ୟ, ଭେରି ଗୁଡ। ଆନ୍ତଃ ବାଣିଜ୍ୟ ତାକୁ କହିବା, ଇଣ୍ଟର ବିଜନେସ ଯୋଉଟା କହୁଛ। କିନ୍ତୁ ଦେଶ ଦେଶ ଭିତରେ ଯଦି ହେଲେ ତାକୁ ବହି ବାଣିଜ୍ୟ କହିବା। ଏଇଟା ଗୋଟେ ଦେଶରୁ ଆଉ ଗୋଟେ ଦେଶ ସହିତ ଆମେ ବାଣିଜ୍ୟ କଲେ ବହି ବାଣିଜ୍ୟ କହିବା, ଆଉ ରାଜ୍ୟ ରାଜ୍ୟ ଭିତରେ ହେଲେ ଆନ୍ତଃ ବାଣିଜ୍ୟ ହବ। ଇଣ୍ଟର ବା ଇନସାଇଡ ଯୋଉଟା ହଉଛି। 10 ନମ୍ବର, ଉଡ଼ାଜାହାଜ ଚାଳକଙ୍କୁ କଣ କୁହାଯାଏ? ପ୍ରଶ୍ନ ନମ୍ବର 10, ଉଡ଼ାଜାହାଜ ଚାଳକଙ୍କୁ କଣ କହିବା? କଣ କହିବା? Air hostess, driver, pilot, loco pilot. ଏଇ ବର୍ଷ ତମର ଯଦି କ୍ୱେଶ୍ଚନ ଆସିପାରେ, ଟ୍ରେନ ଚାଳକଙ୍କୁ କଣ କୁହାଯାଏ? ଟ୍ରେନ ହେଇଗଲେ ଲୋକୋ ପାଇଲଟ, ଉଡ଼ାଜାହାଜ ହେଇଗଲେ ପାଇଲଟ, ଆଉ ପାଇଲଟର ସାଙ୍ଗ ଯିଏ ସହ ପାଇଲଟ ବା ଆସିଷ୍ଟାଣ୍ଟ ପାଇଲଟ। ଠିକ ଅଛି। 11 ନମ୍ବର କ୍ୱେଶ୍ଚନ, ଆମ ଦେଶର କଳକାରଖାନା ଓ ଖଣି ଅଞ୍ଚଳକୁ କେଉଁ ପଥ ଦ୍ୱାରା ସଂଯୋଗ କରାଯାଇଛି? କଳକାରଖାନା ଓ ଖଣିକୁ କେଉଁ ପଥ ଅଛି? ଯେମିତି ସିମେଣ୍ଟ ଫ୍ୟାକ୍ଟରୀ ହଉ, ତମର ନାଲକୋ ହଉ, କଞ୍ଚାମାଲ ଯିବ, ଜିନିଷପତ୍ର ଯିବା ଆସିବା କରିବ, ବହୁତ ପରିମାଣରେ ଲୋଡ ହବ। ଯେମିତି ବେଦାନ୍ତ ଅଛି, ସମସ୍ତେ ଆଗରୁ ଦେଖୁଥିଲ ବେଦାନ୍ତର ଗୋଟେ ଗୋଟେ କଣ ଯାଉଥିବ ଟ୍ରେନ ଦେଖିଥିବ ସମସ୍ତେ, ରେଳପଥ ହବ ଆମର ବହୁତ ଗୁଡେ ଏମିତି ଏଇଭଳିଆ ଆମର ଟ୍ରେନ ଥାଏ, ହଁ ନା ନାହିଁ? ଜଷ୍ଟ ଖାଲି କହିଦଉଛି ପିଲାମାନେ, ଏଇଟା ଗୋଟେ ସାମ୍ପଲ ମାତ୍ର। ଏଇଭଳିଆ ବହୁତ ଗୁଡାଏ ଲାଗିଥାଏ। ଠିକ ସେମିତି କେବଳ ଏଇଭଳିଆ କଞ୍ଚାମାଲ ଯିବା ପାଇଁ ଆମର କଣ ଥାଏ? ଗୁଡ୍ସ ଟ୍ରେନ, ଗୁଡ୍ସ ଟ୍ରେନ, ସେଥିରେ କେବଳ ଜିନିଷପତ୍ର ଯାଇଥାଏ। ହେଲା। 12 ନମ୍ବର କ୍ୱେଶ୍ଚନ, କେଉଁ ବ୍ୟକ୍ତି କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ନୁହନ୍ତି, ମାନେ କାମ କରନ୍ତି ନାହିଁ ସିଏ? ଶ୍ରମିକ, ଠିକାଦାର, ଯନ୍ତ୍ରୀ, ମନ୍ତ୍ରୀ। ଯନ୍ତ୍ରୀ କହିଲେ ଇଞ୍ଜିନିୟର। କିଏ କାର୍ଯ୍ୟରେ ନିୟୋଜିତ ନୁହନ୍ତି, କାମ କରନ୍ତିନି କହିଲ? 12 ନମ୍ବର। ବହୁତ ବଢିଆ, ବାକି ମାନେ ବି ଉତ୍ତର ଦିଅ। ଭେରି ଗୁଡ, ଡି ହେବ, ମନ୍ତ୍ରୀ କାର୍ଯ୍ୟରେ ନିୟୋଜିତ ନୁହନ୍ତି। ହେଲା। 13 ନମ୍ବର, ରେଳଗାଡ଼ି ଚଲାଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଟିକେ ବୁଝ ପିଲାମାନେ, ଏଠି ବୁଝିବାକୁ ପଡିବ। ଏଠି ଦୁଇଟା ଉତ୍ତର ହବ। ରେଳଗାଡ଼ି ଚଲାଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? ବହୁତ କନଫ୍ୟୁଜନ ପ୍ରଶ୍ନ। ବହୁତ ବଢିଆ, ମୁଁ ଭାବୁଥିଲି କିଏ ଉତ୍ତର ଦେବ ବୋଲି। ଦୁଇଟା ଉତ୍ତର ହବ, ଗୋଟେ ଡ୍ରାଇଭର ହବ। ଡ୍ରାଇଭରର କଣ କାମ? ଏଠି ଲୋକୋ ପାଇଲଟ ଦବା କଥା, କଣ ଦବା କଥା? ଲୋକୋ ପାଇଲଟ। ଠିକ ଅଛି, ଗୋଟେ କଥା ଗଲା। ସେକେଣ୍ଡ, ବୁକିଂ କ୍ଲାର୍କର ବି କାମ ନାହିଁ। ଯଦି ଦେଖିବା, ବୁକିଂ କ୍ଲାର୍କ କେବଳ ଟିକେଟ କରିବ, ସିଏ ପ୍ଲାଟଫର୍ମ ଟିକେଟ କରିପାରେ, ରେଳ ଟିକେଟ କରିପାରେ, ରେଳଗାଡ଼ି କେମିତି ଚଲିବ? ଏଠି ଦୁଇଟା ହେଇପାରେ, ଏ କଲେ ବି ରାଇଟ୍ ହବ, ଡି କଲେ ବି ରାଇଟ୍ ହବ। ଯଦି ଡ୍ରାଇଭରକୁ ସେମାନେ ଲୋକୋ ପାଇଲଟ ନ ଲେଖିକି କେବଳ ଡ୍ରାଇଭର ଲେଖିଛନ୍ତି, ଠିକ ଅଛି, ଏ ହେବ। ହେଲା, ତ ଏ ହେଇଗଲା ଏଠି ରାଇଟ୍ ଆନ୍ସର। 14 ନମ୍ବର, ଯେ ଡଙ୍ଗା ଚଳାଏ ତାକୁ କଣ କହିବା? ଯିଏ ଡଙ୍ଗା ଚଲାଏ ତାକୁ କଣ କହିବା? କ୍ୟାପ୍ଟେନ, ଡ୍ରାଇଭର, ନାବିକ ଓ ନାଉରିଆ, ପାଇଲଟ। ଭେରି ଗୁଡ, ସି ହେବ ରାଇଟ୍ ଆନ୍ସର 14 ନମ୍ବର, ନାବିକ ଓ ନାଉରିଆ ତାକୁ ଆମେ କହିବା। ପ୍ରଶ୍ନ ନମ୍ବର 15, ଦୂରରେ ଥିବା ଜଣେ ବନ୍ଧୁଙ୍କ ସହିତ ଆମେ କିପରି କଥାବାର୍ତ୍ତା କରିଥାଉ ଅଳ୍ପ ସମୟ ଭିତରେ? ଯେମିତି ବର୍ତ୍ତମାନ ପିଲାମାନେ ଆମେ କ୍ଲାସ କରୁଛେ, ଦେଖ ସମସ୍ତେ ଗୋଟେ ଅଲଗା ଅଲଗା ଜିଲ୍ଲା, ଅଲଗା ଅଲଗା ଗାଁ, ଅଲଗା ଅଲଗା ବ୍ଲକରୁ ଅଛେ, ତଥାପି ସମସ୍ତେ ଏକାଠି 200ରୁ ଉପର ପିଲା ବର୍ତ୍ତମାନ ଆମେ କ୍ଲାସ କରୁଛେ। ତ କେମିତି କରୁଛେ ନା ଇଣ୍ଟରନେଟ ବା ଟେଲିଫୋନ ବା ମୋବାଇଲ ମାଧ୍ୟମରେ। 15 ନମ୍ବର ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16, କେଉଁ ବ୍ୟକ୍ତି ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ନୁହନ୍ତି? ମନ୍ତ୍ରୀ, ଠିକାଦାର, ଶ୍ରମିକ, ଯନ୍ତ୍ରୀ। କେଉଁ ବ୍ୟକ୍ତି ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ନୁହନ୍ତି? ମନ୍ତ୍ରୀ। ପ୍ରଶ୍ନ ନମ୍ବର 17, କେଉଁଟି ହେଲ୍ପରର କାର୍ଯ୍ୟ? ହେଲ୍ପରର କାମ କ'ଣ? ଭଡ଼ା ଆଦାୟ କରିବା, ଯାତ୍ରୀଙ୍କୁ ସୁରକ୍ଷା ଦେବା, ଯାତ୍ରୀଙ୍କ ଜିନିଷପତ୍ର ରଖିବା, ଗାଡ଼ି ଚାଳନା କରିବା। ସି ହେବ ରାଇଟ୍ ଆନ୍ସର। ଯାତ୍ରୀଙ୍କ ଜିନିଷପତ୍ର ରଖିବା ହେଉଛି ଆମର ହେଲ୍ପରର କାମ। ଭଡ଼ା ଆଦାୟ କରିବା କଣ୍ଡକ୍ଟର, ଭୁଲ କରିବନି, କଣ୍ଡକ୍ଟର। ପ୍ରଶ୍ନ ନମ୍ବର 18, ଗମନାଗମନ ପାଇଁ କେଉଁ ଉକ୍ତିଟି ଠିକ୍? ମାଲପତ୍ର ନେବା ଆଣିବା, ପାଦରେ, ସାଇକେଲରେ, ବସରେ ଯିବା। ସି ଦେଇଛି ରାସ୍ତା କାମ କରିବା, ଡି ଦେଇଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ନେବା। କୋଉଟା ହବ? 18 ନମ୍ବର ଗମନାଗମନ ପାଇଁ କେଉଁଟା ଠିକ୍? ବି ହେବ ରାଇଟ୍ ଆନ୍ସର, ସାଇକେଲରେ, ବସରେ ଯିବା ଆସିବା କରିବା। ଡିଟା ହଉଛି ପରିବହନ। 18 ନମ୍ବର ପିଲାମାନେ ବି ହେବ ହେଲା। ପ୍ରଶ୍ନ ନମ୍ବର 19, ଯେପରି ନାଉରୀ କାତ ଓ ଆହୁଲା ମାରିଥାଏ, ସେପରି ଲଞ୍ଚ, ଷ୍ଟିମର ଓ ଜାହାଜ କଣ କିପରି ଚାଲିବ? ମାନେ ଏଠି କହିଛି ନାଉରୀର କାମ ହଉଛି କାତ ଓ ଆହୁଲାରେ ସେ ଚଲେଇବ। ଲଞ୍ଚ, ଷ୍ଟିମର, ଜାହାଜକୁ କିଏ ଚଲେଇବ? Steering, engine, pilot, driver. ନାଉରୀ ମାନେ କଣ? ଡଙ୍ଗାଟା କାତ ଓ ଆହୁଲାରେ ଚଲିବ। ଲଞ୍ଚ, ଷ୍ଟିମର, ଜାହାଜ କେମିତି ଚଲିବ? ଇଞ୍ଜିନରେ। 19 ନମ୍ବର ବି ହେବ, ଇଞ୍ଜିନ ମାଧ୍ୟମରେ ଚାଲିଥାଏ। 20 ନମ୍ବର କ୍ୱେଶ୍ଚନ, ଗ୍ୟାରେଜରେ କେଉଁ କାମଟି ହୁଏ? ଗ୍ୟାରେଜରେ କେଉଁ କାମ ହୁଏ? ଗାଡ଼ି ବିକ୍ରି ହୁଏ, ମେକାନିକ ଗାଡ଼ିକୁ ସଜାନ୍ତି, ଗାଡ଼ି ତିଆରି ହୁଏ, ଉପରୋକ୍ତ ସମସ୍ତ କାର୍ଯ୍ୟ ହୁଏ। ମେକାନିକ ଗାଡ଼ିକୁ ସଜାନ୍ତି। ଓକେ, 20 ନମ୍ବର ବି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 21, ନିମ୍ନଲିଖିତ କେଉଁ ଶିଳ୍ପ କୃଷି ଭିତ୍ତିକ ନୁହେଁ? କୃଷି ଭିତ୍ତିକ ମାନେ କୃଷିରୁ ଆସିବନି। କେଉଁ ଶିଳ୍ପଟା? ଚିନି ଶିଳ୍ପ, ସିମେଣ୍ଟ, ଝୋଟ, କାର୍ପାସ। ପ୍ରଶ୍ନ ନମ୍ବର 21 କୁହ ରାଇଟ୍ ଆନ୍ସର କଣ ହବ? 21 ନମ୍ବର ରାଇଟ୍ ଆନ୍ସର ହେବ ସିମେଣ୍ଟ କଳ ଶିଳ୍ପ, ବି ହେବ। 21 ନମ୍ବର କଣ ହେବ? ବି ହେବ ରାଇଟ୍ ଆନ୍ସର ହେଲା। 22 ନମ୍ବର, କେଉଁ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି କରିଥାନ୍ତି? ମାନେ କେଉଁ ଏଟା କିଏ ହବ, କିଏ ପ୍ରଚେଷ୍ଟା କରିକି ଏଇ ସବୁ ଲୋକ ତିଆରି କରୁଛନ୍ତି? ବହୁତ ବଢିଆ ପାଠ ପିଲାମାନେ, ବହୁତ ସହଜ ଅଛି, ଖାଲି ଟିକେ ଟିକେ ଜାଣିବାର ଥିଲା ପୋଷ୍ଟମ୍ୟାନ ବିଷୟରେ, ଷ୍ଟେସନ ମାଷ୍ଟର ବିଷୟରେ, ପୋଷ୍ଟ ମାଷ୍ଟର ବିଷୟରେ ଟିକେ ଟିକେ ଜାଣିଗଲେ ହେଇଗଲା। ଶିକ୍ଷକ, ଓକେ। 23 ନମ୍ବର, ସିଗ୍ନାଲ ମ୍ୟାନ ନିମ୍ନୋକ୍ତ କେଉଁ ବିଭାଗର କର୍ମଚାରୀ? ସିଗ୍ନାଲ ମ୍ୟାନ କେଉଁ ଭାଗରେ କାମ କରନ୍ତି? ରେଳ, ସଡ଼କ, ଜଳ, ଡାକ। ରେଳ ବିଭାଗ, ଓକେ। ପ୍ରଶ୍ନ ନମ୍ବର କେଉଁମାନେ ବସ୍ ମରାମତି କରନ୍ତି? କେଉଁମାନେ ବସ୍ ମରାମତି କରନ୍ତି? ମେକାନିକ, ଭେରି ଗୁଡ, ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 25, ଜଳ ଜାହାଜରେ କିଏ ଜାହାଜ ଚଳାନ୍ତି? ଜଳ ଜାହାଜରେ କିଏ ଜାହାଜ ଚଳାନ୍ତି? ଦେଖ ପିଲାମାନେ, ଆମର ଅଲରେଡି ଆମେ ଇଂଲିଶ କ୍ଲାସ କରିସାରିଛେ, ତାପରେ ତୁମମାନଙ୍କର କ'ଣ ସାଇନ୍ସ ବି ଅଲରେଡି ସରିଗଲାଣି, ସୋସିଆଲ ସାଇନ୍ସ ବି ଚାପ୍ଟର ୱାଇଜ କ୍ଲାସ ହଉଛି। ତମେ ମାନେ ତାକୁ ଆଉ ଥରେ ଲେଖାଏ ଯାଇକି ପ୍ରାକ୍ଟିସ କରିବ, ଦେଖିବ, ହେଲା। ଅନଲାଇନ ଟେଷ୍ଟ ବି ଦେବ, PDF notes ବି ପଢିବ। ଆମେ ଆଉ 2-3 ଥର ରିଭିଜନ କରିବା, ନିଶ୍ଚିତ ଭାବେ ଆମେ ସିଲେକ୍ସନ ହେଇଯିବା। ଏବେ ଯିବା 26 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ କେଉଁଟି ଦେଶ ବିଦେଶର ଖବର ଜାଣିବା ସମ୍ଭବ ହୋଇନଥାଏ? ଦୂରଦର୍ଶନ, ଘୋଟ ସଭାର ପ୍ରଥା। ଘୋଟ ସଭାର ମାନେ ଜଣକୁ ପଠେଇବା, ଜଣକୁ ପଠେଇବା, ମେସେଞ୍ଜର, ଟେଲିଫୋନ, ମୋବାଇଲ, ଇଣ୍ଟରନେଟ। କାହା ଦ୍ୱାରା ସମ୍ଭବ ନୁହେଁ? ଘୋଟ ସଭାର ପ୍ରଥା, ଜଣକୁ ପଠେଇବ, ହେଲା, ଏଟା ଆମର ସମ୍ଭବ ନୁହେଁ। 27 ନମ୍ବର କ୍ୱେଶ୍ଚନ, କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? ଏଇ ପାଠ ପଢିବା, ଏଇ ପାଠ ଆମେ ପଢି ନାହାନ୍ତି। ଭାରତର ଆମଦାନୀ ରପ୍ତାନି ବା ଆମ ଦେଶର ଆମଦାନୀ ରପ୍ତାନି ବେଲେ ପଢିବା। ତଥାପି ଏଠି ଆମେ ଜାଣିଯିବା, ରପ୍ତାନି ମାନେ ପଠେଇବନି ବାହାରକୁ, ତାର ଆନ୍ସର ହଉଛି କାଗଜ। 27 ନମ୍ବର ସି ହେଉଛି ରାଇଟ୍ ଆନ୍ସର। କାଗଜ ଆମେ କିଣିଥାଉ ଅନ୍ୟ ଦେଶରୁ, ଆମେ ପଠେଇ ନଥାଉ, ବୁଝିଲା? ଠିକ ଅଛି। 28 ନମ୍ବର, ଆମ ଦେଶର ସୁରକ୍ଷା ଦାୟିତ୍ୱ କେଉଁମାନଙ୍କ ଉପରେ ନ୍ୟସ୍ତ? ଆମ ଦେଶର ସୁରକ୍ଷା କାହା ଉପରେ ନ୍ୟସ୍ତ? ପ୍ରଧାନମନ୍ତ୍ରୀ, ସଂସଦ, ମନ୍ତ୍ରୀ, ସେନା। ରାଇଟ୍ ଆନ୍ସର ହେବ ଡି, ସେନାମାନଙ୍କ ଉପରେ ନ୍ୟସ୍ତ। 29 ନମ୍ବର, ହେଲ୍ପର କେଉଁ ବିଭାଗରେ କାମ କରନ୍ତି? ହେଲ୍ପର କେଉଁ ବିଭାଗରେ କାମ କରନ୍ତି? ଭେରି ଗୁଡ, ବସରେ। ସି ହେବ ରାଇଟ୍ ଆନ୍ସର। 30 ନମ୍ବର କ୍ୱେଶ୍ଚନ, ଗମନାଗମନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ? ଏଠି ଦୁଇଟା ଉତ୍ତର ହେଇପାରେ ପିଲାମାନେ, ଦୁଇଟା ରିଜନ ବି ମୁଁ କହିଦେବି। ଗୋଟେ ହେବ ସଡ଼କ ପଥ, ଏଠି ରାଇଟ୍ ଆନ୍ସର ହେବ ବି। ସଡ଼କ ପଥ ସର୍ବୋତ୍କୃଷ୍ଟ କଣ ପାଇଁ ନା ସବୁ ଜାଗାକୁ ଏଟା ଆମେ ଯାଇପାରିବା, ସବୁ ଜାଗାକୁ ଯାଇପାରିବା। 30 ନମ୍ବର ବି ହେବ। ଆଉ ଗୋଟେ ସି ଯଦି କହିବ, ଏଟା ଆମେ ସଙ୍ଗେ ସଙ୍ଗେ ଯାଇପାରିବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ,